ରାଇଘର ବ୍ଲକରେ ଦୁଇଟି ଥାନା ରାଇଘର ଓ ଅନ୍ୟଟି କୁନ୍ଦେଇ ଥାନା ଅନ୍ତର୍ଗତ ସବୁ ଗାଁରେ ଚାଲିଛି ମାଘମଣ୍ଡେଇ। କିନ୍ତୁ ଜମୁଛି ଜୁଆ ଆସର, ପୋଲିସ ହାତ ଖାଲି। ସବୁ ମଣ୍ଡେଇରେ ଚାଲିଛି ଖୁଡ଼ୁଖୁଡ଼ି ଖେଳ। ଗାଁ କମିଟି ପୋଲିସକୁ ହାତରେ ରଖି ଖୁଲମଖୁଲା ଏହି ଜୁଆ ଖେଳ ଚାଲିଥିବା ଦେଖିବାକୁ ମିଳୁଛି। କରୋନା ସମୟରେ ଲୋକେ ପଦାକୁ ନ ବାହାରି ନପାରି ନିଜ ନିଜ ଗାଁରେ ସାପ୍ତାହିକ ହାଟ ବସାଇଥିଲେ। କିନ୍ତୁ ଏବେ ଜମୁଛି ଖୁଡ଼ୁଖୁଡ଼ି ଖେଳ। ଏହି ଜୁଆ ଖେଳି ଗ୍ରାମର ଯୁବକ ଓ ବୟସ୍କ ଲୋକେ ସର୍ବହରା ହେଉଥିବା ବେଳେ ପୋଲିସ ନୀରବ ସାଜିଛି। କିଛି ମାସ ହେବ ଖୁଡ଼ୁଖୁଡ଼ି ଦଳ ନିଜ ନିଜ ପସରା ଧରି ବିଭିନ୍ନ ଗାଁରେ ସାପ୍ତାହିକ ହାଟ ଏବଂ ମଣ୍ଡେଇ ପର୍ବରେ ଜୁଆ ଖେଳ ଆରମ୍ଭ କରିଛନ୍ତି। ଗତ କିଛିଦିନ ହେବ ପରଚିପାରା, ମହଣ୍ଡ, ହଳଦୀ, ମୁଣ୍ଡିବେଢ଼ା, ନାଙ୍କଟି, ସିମଢ଼ା, ମାରିପାରା, କୁସୁପୁର, ବିରିପୁର ଗ୍ରାମରେ ହେଉଥିବା ମଣ୍ଡେଇ ପର୍ବରେ ବିଳମ୍ବିତ ରାତିରେ ଖୁଡ଼ୁଖୁଡ଼ି ଖେଳ ଚାଲିଛି। ପୂର୍ବରୁ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ରାଇଘର ଓ କୁନ୍ଦେଇ ଥାନା ଅଞ୍ଚଳରେ ଖୁଡ଼ୁଖୁଡ଼ି ଜୁଆ ଖେଳକୁ ବାରଣ କରାଯାଇଥିଲା। ସୋମବାର ତୁରୁଡିହି ସାପ୍ତାହିକ ହାଟ, ରବିବାର ଜାନିପାରା, ସରେଇପାଳି, ଗାଣ୍ଡାଡିହି, ଦଶପୁର, କସକଙ୍ଗା, ମହଣ୍ଡ, ହିରି, ଜଲଙ୍ଗପାରା, ବୋଦଲଡିହି ଗ୍ରାମହାଟରେ ଏହି ଖୁଡ଼ୁଖୁଡ଼ି ଖେଳ ଚାଲିଥିବା ସୂଚନା ମିଳିଛି। ରାଇଘରରୁ ଭୁବନେଶ୍ୱର ସୁନାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।